ଆଚ୍ଛା, ସମସ୍ତେ ଏବେ ଆସିଗଲ ତ?
ହଁ ମା, ସମସ୍ତେ ଆସିଗଲେଣି।
ରାନୀ, ତାହେଲେ ଆଉ ଡେରି କରନି, ଯା ମାଙ୍କ ପାଖରେ ପୂଜା ଆରମ୍ଭ କର। ଶୁଣ, ସବୁ ଠିକ୍ ଠାକ୍ରେ କରିବୁ। ମାଙ୍କ ପାଖରେ ଆଗେ ଦୀପ ଜା, ଦୀପ ଜାଳି ସାରିଲା ପରେ ଯାଇ ଭୋଗ କରିବୁ। ହୁଁ।
ବଡ଼ ଆଶ୍ଚର୍ଯ୍ୟ, ମୁଁ ତୁମ ଆଖିକୁ ବିଶ୍ୱାସ କରିପାରୁନି। ଏ ସୁନି ଯିଏ ଠାକୁରଙ୍କ ନାଁରେ ମିଛ ବିଭୂତି ବିକ୍ରି କରି ଲୋକଙ୍କୁ ଚୂନ ଲଗାଉଥିଲା, ସିଏ ଏତେ ଭକ୍ତିରେ ପୁଣି ଠିକରେ ପୂଜା କରୁଛି। କେମିତି କେମିତି ଏତେ ସଂସ୍କାରୀ ହେଇଗଲା ଇଏ? ପୁଣି କୋଉ ଦିନଠୁ?
ଆଚ୍ଛା, ପୂଜା ତ ଏବେ ସରିଗଲା, ଏବେ ସମସ୍ତେ ଚାଲ ବଡ଼ ବଡ଼ୁଆ ଡାକିବା।
ଆଜ୍ଞା ମା, ସବୁ ଯୋଗାଡ଼ କରି ରଖିଛି ଆଉ ରଙ୍ଗୋଲି ବି ପକେଇ ସାରିଛି।
ଚାଲ।
ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, 22 ପାହାଚେ ଗୋଡ଼ ଗୋଡ଼ଉଥାଅ।
ରାନୀର ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ।
ନା, ଆଉ ସହି ହେବନି, ଯାଉଛି ମାଙ୍କୁ ସବୁ ସତ କହିଦେବି।
ରାଜା, ପ୍ଲିଜ୍ ଏବେ କିଛି ମୁହଁ ଖୋଲନି, ନହେଲେ ସବୁ ଗୋଳମାଳ ହେଇଯିବ। ବାବା, ପ୍ଲିଜ୍ ଆପଣ ଟିକେ ରାଜାକୁ ବୁଝାନ୍ତୁ। ଯେଉଁଦିନ ଯାଏ ମାଙ୍କ ମନରେ ମୁଁ ରାନୀ ପ୍ରତି ଭଲ ଭାବନା ସୃଷ୍ଟି ନ କରିଛି, ମୁଁ ଏଇଠି ସୋନିର ପରିଚୟ ନେଇ ରହିବି। ପ୍ଲିଜ୍ ବାବା, ପ୍ଲିଜ୍ ମୋର ଏ ଛୋଟ ଅନୁରୋଧଟା ରଖନ୍ତୁ।
ରାଜା, ଏବେ ତ ମାକୁ କିଛି ଜଣାଇବାଟା ଠିକ୍ ସମୟ ନୁହଁ।
ବାସ୍ ଆଉ କିଛି ଦିନ, ତାପରେ ଆମେ ମାଙ୍କୁ ସବୁ ସତ କଥା କହିଦେବା। ଏବେ ଯଦି ଆମେ ମାଙ୍କୁ ସବୁ କଥା କହିବା, ତାହେଲେ ସିଏ କଥାକୁ ଅନ୍ୟ ରୂପରେ ନେବେ। ହଁ, ମୁଁ ଚାହୁଁନି ସେ ଯେମିତି ଖୁସିରେ ଅଛନ୍ତି ତାଙ୍କ ଖୁସି ନଷ୍ଟ ହେଇଯାଉ। ପ୍ଲିଜ୍ ରାଜା।
ନାଇଁ, ମୁଁ ଖାଇବିନି।
ପ୍ଲିଜ୍ ରାଜା, ଆରେ ଖାଇନିଅ।
ନାଇଁ, ରାନୀ ଯଦି ତା ନିଜ ହାତରେ ମୋତେ ମିଠା ନ ଖୁଆଏ ତାହେଲେ ମୁଁ ଖାଇବିନି।
ରାନୀ, ତୁ ନିଜେ ଖୁଆଇଦେ, ତୋ ହାତରୁ ମିଠା ଖାଇବେ ବୋଲି ଜିଦ୍ ଧରି ବସିଛନ୍ତି। ଆରେ ମୁଁ ତ ବୁଝେଇ ବୁଝେଇ ଥକି ଗଲିଣି, ଜୋବ୍ରା ଖୁଣ୍ଟି ଟିକେ ବି ହଲୁନାହାନ୍ତି।
ହଉ, ସମସ୍ତେ ମିଠା ଖାଇବେ, କିନ୍ତୁ ଜଣେ ନ ଖାଇଲେ ଦୀପାବଳିଟା ଅଧା ରହିଯିବ।
ଆରେ ରାଜା, ଶୀଘ୍ର ଖାଇଦେ, ଚାଲ ବାଣ ଫୁଟେଇବା ଚାଲ।
ପୁଣି ବାଣ?
ଆରେ ନାଇଁ, ଇକୋ ଫ୍ରେଣ୍ଡଲି ବାଣ, ଯୋଉଥିରେ କାହାର ବି କିଛି କ୍ଷତି ହବନି।
ହଉ ତାହେଲେ ଠିକ ଅଛି, ଚାଲ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ସନ୍ଧ୍ୟା, ଦେଖୁଛୁ ମାଙ୍କ ରଙ୍ଗଢଙ୍ଗ କିଛି ଅଲଗା ଅଲଗା ଭଳି ଲାଗୁଛି, ଯେମିତି କିଛି ବଦଳିଗଲା ଭଳି ଲାଗୁଛି। ଲାଗୁଛି କିଛି ବଦଳିଲା ଭଳି। ସେ ଯେମିତି ଦେଖାଯାଉଛନ୍ତି ସେତେ ସେ ଖରାପ ନୁହନ୍ତି। ଜାଣିଛୁ, ଆଜି ଆମେ ତାଙ୍କ ସାମ୍ନାରେ ଏତେ ସବୁ ମସ୍ତି କଲେ ଆଉ ସେ ପଦେ ହେଲେ ବି ପାଟି କଲେନି।
ହଁ, ସତରେ ଆଶ୍ଚର୍ଯ୍ୟ ଲାଗୁଛି।
ଏ ଦୀପାବଳି ପାଳିବା ମୌକାରେ ମାଙ୍କ ମୁହଁ ମିଠା କରି ଯେତେ ପୁରୁଣା ରାଗରୁଷା ଅଛି ସବୁ ଧୋଇଦେବା ଦରକାର। ଏବେଠୁ ରାଜା ଆଉ ମାଙ୍କ ସାଙ୍ଗରେ ମୋତେ ନୂଆ ଜୀବନ ଆରମ୍ଭ କରିବାକୁ ହବ। ମା, ଆପଣ କେଶର ଲଡ଼ୁ ଭଲ ପାଆନ୍ତି ନା? ନିଅନ୍ତୁ।
ସୋନି, ତତେ ରାନୀ ଭଳି ହବାକୁ ଟ୍ରେନିଂ କିଏ ଦଉଛି? ମାନେ ତୁ ଯୋଉ ବାଣ ଆଉ ପ୍ରଦୂଷଣ ଉପରେ କିଛି ସମୟ ଆଗରୁ କ'ଣ କହୁଥିଲୁ, ସେସବୁ କଥା ତୋ ଭଳି ଝିଅ ମୁହଁରୁ ପାଟିରୁ ବାହାରିବା କାଇଁ ଟିକେ ହଜମ ହଉନି।
ମା ଖୁସି ଯେ ମୁଁ ରାନୀ ଭଳି କାମ କରୁଛି, କିନ୍ତୁ ଆଶ୍ଚର୍ଯ୍ୟ ବି ହେଉଛନ୍ତି ଯେ ରାନୀ ଭଳି କେମିତି ହେଲି ମୁଁ। ଏଥିରେ ତ ତାଙ୍କ ସନ୍ଦେହ ହେବାଟା ସ୍ୱାଭାବିକ।
କେମିତି ତୁ ଏସବୁ କରିପାରୁଛୁ?
ଭଗବାନଙ୍କ କୃପାରୁ। ନାଇଁ ନାଇଁ, ମାନେ ମୁଁ ଆଗରୁ ନାସ୍ତିକ ଥିଲି, କିନ୍ତୁ ଏ ଘରକୁ ଆସିବା ପରେ ଆଉ ରାନୀର ଭକ୍ତି ଆଉ ତା ବିଷୟରେ ଜାଣିବା ପରେ ମୁଁ ବି ଠାକୁରଙ୍କୁ ଟିକେ ଟିକେ ବିଶ୍ୱାସ କରିବା ଆରମ୍ଭ କରିଦେଇଛି।
ଭଲ କଥା, ମୋ ପାଇଁ ତ ବହୁତ ଭଲ କଥା। ଆରେ ଏବେ ତୁ ଏଇଠି ରହୁଛୁ, ଏ ଘରଟା ଏବେ ତୋର ହେଇଯାଇଛି। ରାନୀ ରୂପରେ ତତେ ସାରା ଜୀବନ ପାଇଁ ଏଇଠି ହିଁ ରହିବାକୁ ହବ। ଅବଶ୍ୟ ରାନୀ ବଞ୍ଚିଥିଲା ବେଳେ ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି, ଆଉ ସେଇଥିପାଇଁ ମୁଁ ଅନୁତାପ ବି କରୁଛି। ରାନୀ ଏ ଘରର ବୋହୂ ହେବା ପାଇଁ ଗୋଟେ ଆଦର୍ଶ ଝିଅ ଥିଲା। ରାଜାର ଗୋଟେ ଭଲ ବନ୍ଧୁ, ତା ଶୁଭେଚ୍ଛୁ ଆଉ ତା ସ୍ତ୍ରୀ ହେବା ପାଇଁ ଏକଦମ ଯୋଗ୍ୟା। ତାଠୁ ଅଧିକା ବା ମୋର ଆଉ କ'ଣ ଦରକାର ଥିଲା? କିନ୍ତୁ ସେତେବେଳେ ମୁଁ ତାକୁ ବହୁତ ଘୃଣା କରୁଥିଲି। ମୋର ଡର ଥିଲା ଯଦି ସେ ଘରକୁ ବୋହୂ ହେଇକି ଆସେ ତାହେଲେ ମୋତେ ସେ ଅଦରକାରୀ କରିଦେବନି ତ? ମୋ ରାଜା ଜୀବନରୁ ମୋତେ ମୋର ଗୁରୁତ୍ୱକୁ ସେ କମେଇ ଦେବନି ତ? ଆଉ ସେଇଥିପାଇଁ ମୁଁ ସବୁବେଳେ ରାନୀକୁ ରାଜାଠୁ ଦୂରରେ ରଖିବାକୁ ଚାହୁଁଥିଲି, ତାଙ୍କୁ ଅଲଗା କରିଦେବା ପାଇଁ ଚାହୁଁଥିଲି। କିନ୍ତୁ ମୁଁ ଜାଣିନଥିଲି କେବେ କଳ୍ପନା ବି କରିନଥିଲି ରଙ୍ଗବତୀ ଭଳିଆ ଗୋଟେ ଝିଅ ରାନୀକୁ ସବୁଦିନ ପାଇଁ ଏ ଦୁନିଆରୁ ଅଲଗା କରିଦେବ ବୋଲି। ହଁ, ମୁଁ ରାନୀକୁ ଘୃଣା କରୁଥିଲି, କିନ୍ତୁ ତାକୁ ଜୀବନରୁ ମାରିଦେବା ପାଇଁ ନା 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 ନାଇଁ, ସେଇଟା ମୁଁ କେବେ ବି ଭାବିନଥିଲି, କେବେ ବି ଚାହିଁନଥିଲି। ରଙ୍ଗବତୀ ଯାହା ସବୁ କଲା କିଛି ଠିକ୍ କଲାନି। ଛାଡ଼, ଏବେ ଆଉ ତା କଥା ଭାବି ଲାଭ କ'ଣ? ସେ ତ ଏବେ ବହୁତ ଦୂରକୁ ଚାଲିଯାଇଛି। ଚାହିଁଲେ ମୁଁ ତାକୁ କ୍ଷମା ବି ମାଗିପାରିବିନି। ସେ ଉପରେ ଥାଇ ମତେ କ୍ଷମା କରିଦେ ରାନୀ। ସବୁଠୁ ବିଷମ କଥାଟା କ'ଣ ଜାଣିଛୁ ସୋନି? କେବଳ ତତେ ଆଉ ମତେ ଛାଡ଼ିଦେଲେ ନା କେହି ବି ଜାଣିନାହାନ୍ତି ରାନୀ ମରିଯାଇଛି ବୋଲି। ସମସ୍ତେ ତତେ ରାନୀ ବୋଲି ଭାବୁଛନ୍ତି।
ମା, ତମେ ଭୁଲ କହୁଛ। ରାନୀ ମରିନି, ସେ ବଞ୍ଚିଛି।
କ'ଣ? ଆଚ୍ଛା, ସମସ୍ତେ ଏବେ ଆସିଗଲ ତ?
ହଁ ମା, ସମସ୍ତେ ଆସିଗଲେଣି।
ରାନୀ, ତାହେଲେ ଆଉ ଡେରି କରନି, ଯା ମାଙ୍କ ପାଖରେ ପୂଜା ଆରମ୍ଭ କର। ଶୁଣ, ସବୁ ଠିକ୍ ଠାକ୍ରେ କରିବୁ। ମାଙ୍କ ପାଖରେ ଆଗେ ଦୀପ ଜା, ଦୀପ ଜାଳି ସାରିଲା ପରେ ଯାଇ ଭୋଗ କରିବୁ।
ହୁଁ।
ବଡ଼ ଆଶ୍ଚର୍ଯ୍ୟ, ମୁଁ ତୁମ ଆଖିକୁ ବିଶ୍ୱାସ କରିପାରୁନି। ଏ ସୁନି ଯିଏ ଠାକୁରଙ୍କ ନାଁରେ ମିଛ ବିଭୂତି ବିକ୍ରି କରି ଲୋକଙ୍କୁ ଚୂନ ଲଗାଉଥିଲା, ସିଏ ଏତେ ଭକ୍ତିରେ ପୁଣି ଠିକରେ ପୂଜା କରୁଛି। କେମିତି କେମିତି ଏତେ ସଂସ୍କାରୀ ହେଇଗଲା ଇଏ? ପୁଣି କୋଉ ଦିନଠୁ?
କଥାର ମାନେ କିଛି ବୁଝୁଛୁ ତ? ଦେଖ, ତତେ ଛାଡ଼ିଦେଲେ ଦୁନିଆ ପାଇଁ ମୁଁ ତ ରାନୀ ନା, ହଁ ନା ନାଇଁ କହିଲୁ? ତାହେଲେ ଏବେ କହ, ସାରା ଦୁନିଆ ପାଇଁ ରାନୀ ବଞ୍ଚିଛି ନା ନାଇଁ? ବଞ୍ଚିଛି। ଖାଲି ତୁ ଆଉ ମୁଁ ହିଁ ଜାଣିଛେ ଯେ ପ୍ରକୃତ ସତ କଥାଟା କ'ଣ। ତେଣୁ ତୁ ଆଉ ମୁଁ ଗୋଟେ ପଟେ ଆଉ ଏ ସାରା ଦୁନିଆଟା ଆଉ ଗୋଟେ ପଟେ, ଠିକ୍? ତେଣୁ ଟେନସନ୍ ନେବାର କିଛି କଥା ନାହିଁ, ମୁଁ ଠିକ୍ କହୁଛି।
ଠିକ୍ ଠିକ୍ କହୁଛୁ ତୁ।
ଶୁଣେ, ତୁ ଏ ମିଠା ଖା ଆଉ ଦୀପାବଳିର ମଜା ନେ, ହେଲା? ମୁଁ ଆସୁଛି। ମୋର ବଞ୍ଚି ରହିବାଟାକୁ ମା ଏବେ ବି ଗ୍ରହଣ କରିପାରୁନାହାନ୍ତି। ସତକୁ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି ସେ।